ଉଦ୍ଧବ ଠାକରେଙ୍କୁ ସିନ୍ଧେଙ୍କ ସମାଲୋଚନା। ବାଲ ଠାକରେ ଏବଂ ମୋଦିଙ୍କ ନାଁର ଅପବ୍ୟବହାର କରିଛନ୍ତି ଉଦ୍ଧବ। ପରେ ଭାଜପା ସହ କରିଥିଲେ ବିଶ୍ୱାସଘାତକତା। ମହାରାଷ୍ଟ୍ର ରାଜନୀତିରେ ଲାଗି ରହିଛି ଛକାପଞ୍ଜା। ଏହାରି ଭିତରେ ଏବେ ଉଦ୍ଧବକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ସିନ୍ଦେ। ଏପରିକି ତାଙ୍କୁ ବିଶ୍ୱାସଘାତକ କହିବାକୁ ମଧ୍ୟ ପଛେଇ ନାହାନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଶିବସେନା ସଭାପତି ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଉଦ୍ଧବ ଠାକରେ ଭାଜପା ସହ ସ୍ୱାଭାବିକ ମେଣ୍ଟ ଛାଡ଼ି ନିର୍ବାଚନରେ ଜିତିବା ପାଇଁ ବାଲ ଠାକରେ ଏବଂ ନରେନ୍ଦ୍ର ମୋଦିଙ୍କ ନାମର ଅପବ୍ୟବହାର କରିଛନ୍ତି। ସେମାନଙ୍କର ଫଟୋଗ୍ରାଫ ରଖି ଭୋଟ ମାଗିଥିଲେ ଏବଂ ପରେ କଂଗ୍ରେସରେ ଯୋଗଦେଇ ବିଶ୍ୱାସଘାତକତା କରିଥିଲେ। ସେ ଭୋଟରକୁ ପରିତ୍ୟାଗ କରି କ୍ଷମତାର ଲୋଭରେ ଜନାଦେଶର ଅପବ୍ୟବହାର କରିଥିଲେ। ସିନ୍ଦେ କହିଛନ୍ତି, ଆମେ ମୁହଁ ଖୋଲୁନାହୁଁ, ଏହାର ଅର୍ଥ ନୁହେଁ ଯେ ଆମେ କହିବୁ ନାହିଁ। ଯଦି ଆମେ କହିବା ଆରମ୍ଭ କରିବୁ, ସେମାନେ ମୁହଁ ଦେଖାଇବାକୁ ରହିବେ ନାହିଁ। ଦୁର୍ଭାଗ୍ୟଜନକ ଯେ ବାଲସାହେବ ଠାକରେଙ୍କ ଆଦର୍ଶ କେବଳ କ୍ଷମତା ପାଇଁ ଚୂର୍ଣ୍ଣ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲସାହେବ ଠାକରେଙ୍କ ଧାରା 370 ରଦ୍ଦ କରିବାର ସ୍ୱପ୍ନକୁ ପୂରଣ କରିଛନ୍ତି ଏବଂ ଆପଣ ତାଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।